ପ୍ରସିଦ୍ଧ ବୌଦ୍ଧ ମନ୍ଦିର ପରିସରରେ ତିବ୍ବତୀୟାନମାନଙ୍କର 10 ଦିନ ଧରି ମହାସାଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଲାମା ଗୁରୁଜୀ ଦିଗ୍ମେ ରିନପୋଚେଙ୍କ ପୌରୋହିତ୍ୟରେ ଏହି ପୂଜା ମାଧ୍ୟମରେ ତିବ୍ବତୀୟାନମାନେ ଜ୍ଞାନ ପ୍ରାପ୍ତ ସହିତ ଚଳିତ ବର୍ଷ କିଭଳି ବୃଷ୍ଟି ହେବ ଓ ଚାଷର ଉନ୍ନତି ହେବା ସହ ପ୍ରାକୃତିକ ବିପର୍ଯ୍ୟୟ ଭଳି ସମସ୍ୟାରୁ ମୁକ୍ତି ମିଳିବ, ସେଥିପାଇଁ ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଥିଲା। ଶେଷରେ ଦୁଇ ଲାମାମାନଙ୍କ ପକ୍ଷରୁ ଦେବତା ରୂପରେ ଧର୍ମ ନୃତ୍ୟ ପରିବେଷଣ କରାଯାଇଥିଲା। ଗଜପତି ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ସୁଶାନ୍ତ ମାଳିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।